ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ, ଯେଉଁଠାରେ ଆମେ ଆଲୋଚନା କରିବା ବାଗ୍ମୀ ପ୍ରବର ବିଶ୍ୱନାଥ କରଙ୍କର କିଛି ପ୍ରବନ୍ଧ ଏବଂ ଅନ୍ୟାନ୍ୟ କୃତି ସମ୍ବନ୍ଧିତ SSB exam ପାଇଁ ଉପାଦେୟ ବିବେଚିତ ଏବଂ ଅନ୍ୟାନ୍ୟ ଓଡ଼ିଆ ପ୍ରତିଯୋଗିତାମୂଳକ ପାଇଁ ପରୀକ୍ଷା ପାଇଁ ଉପାଦେୟ ବିବେଚିତ ହେବ ନିଶ୍ଚିତ ଭାବରେ ମକ୍ ଟେଷ୍ଟ ଏବଂ ତା'ର ଯେଉଁ ଉତ୍ତର ଗୁଡ଼ିକ ଏବଂ ଯେଉଁମାନେ କୃତି ପ୍ରତିଯୋଗୀ ଭାଗ ନେଇଥିଲେ ସେମାନଙ୍କର ଶ୍ରେଷ୍ଠ 5 ଜଣଙ୍କ ନାମ ମଧ୍ୟ ଏଠାରେ ପ୍ରକାଶ କରାଯିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ବଟନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଠିକ୍ ସମୟରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମ ପ୍ରଶ୍ନ, ଏ ମଧ୍ୟରୁ କେଉଁ ପତ୍ରିକାର ପ୍ରକାଶକ ବିଶ୍ୱନାଥ କର ନୁହନ୍ତି? କୌମୁଦୀ, ଉତ୍କଳ ସାହିତ୍ୟ, ଉତ୍କଳର ଗାଥା। ଉତ୍କଳ ସାହିତ୍ୟର ପ୍ରତିଷ୍ଠାତା ଏବଂ ସମ୍ପାଦକ ଥିଲେ ନିଶ୍ଚିତ ଭାବରେ ବିଶ୍ୱନାଥ କର ଏବଂ ଉତ୍କଳ ସାହିତ୍ୟ ଛଡ଼ା କୌମୁଦୀ ମଧ୍ୟ ତାଙ୍କର ଏକ ହାତଲେଖା ମାସିକ ପତ୍ରିକା ଥିଲା, ଯାହାକୁ ସେ ଛାତ୍ରଛାତ୍ରୀଙ୍କ ପାଇଁ ଲେଖୁଥିଲେ। ତେଣୁ ସଠିକ୍ ଉତ୍ତର ହେବ ଉତ୍କଳର ଗାଥା। ପରବର୍ତ୍ତୀ ପ୍ରଶ୍ନ, କିଏ ବିଶ୍ୱନାଥ କରଙ୍କୁ ଉତ୍କଳର ସୁରେନ୍ଦ୍ରନାଥ ବୋଲି ଆଖ୍ୟା ଦେଇଥିଲେ? ରାମଚନ୍ଦ୍ର ଆଚାର୍ଯ୍ୟ, ରାମାନନ୍ଦ ଚଟ୍ଟୋପାଧ୍ୟାୟ, ଗୌରୀଶଙ୍କର ରାୟ। ଏହାର ସଠିକ୍ ଉତ୍ତର ହେବ ରାମାନନ୍ଦ ଚଟ୍ଟୋପାଧ୍ୟାୟ। ଯେତେବେଳେ ବଙ୍ଗଭଙ୍ଗ ଆନ୍ଦୋଳନ ଚାଲୁଥିଲା, ସେତେବେଳେ ତାଙ୍କର ବକ୍ତବ୍ୟରେ ଅନୁପ୍ରାଣିତ ହୋଇ ସେ ବିଶ୍ୱନାଥ କରଙ୍କୁ ଉତ୍କଳର ସୁରେନ୍ଦ୍ରନାଥ ବୋଲି ଆଖ୍ୟା ଦେଇଥିଲେ। ସୁରେନ୍ଦ୍ରନାଥ ବାନାର୍ଜୀ ସେଭଳିଆ ସୁରେନ୍ଦ୍ରନାଥ ବୋଲି କହିଥିଲେ। ବିବିଧ ପ୍ରବନ୍ଧରେ କେତୋଟି ପ୍ରବନ୍ଧ ସ୍ଥାନ ପାଇଛି? 15, 19, 20। ସଠିକ୍ ଉତ୍ତର ହେଉଛି 20। କାହା ଦ୍ୱାରା ଅନୁପ୍ରାଣିତ ହୋଇ ବାଗ୍ମୀ ବିଶ୍ୱନାଥ କର ବ୍ରାହ୍ମଧର୍ମ ଗ୍ରହଣ କରିଥିଲେ? ମଧୁସୂଦନ ରାଓ, ରବୀନ୍ଦ୍ରନାଥ ଠାକୁର, ଆଚାର୍ଯ୍ୟ ହରିହର ଦାସ। ସଠିକ୍ ଉତ୍ତର ହେଉଛି ମଧୁସୂଦନ ରାଓ। ଏଠାରେ ମୁଁ କହି ରଖେ ଯେ ଓଡ଼ିଆମାନଙ୍କ ଭିତରେ ବ୍ରାହ୍ମଧର୍ମ ଗ୍ରହଣ କରିବାରେ ମଧୁସୂଦନ ରାଓ ଥିଲେ ପ୍ରଥମ ଏବଂ ତାଙ୍କ ପଛକୁ ବିଶ୍ୱନାଥ କର ଥିଲେ ଦ୍ୱିତୀୟ ଆଚାର୍ଯ୍ୟ। ପଞ୍ଚମ ପ୍ରଶ୍ନ, କେଉଁଠାରେ ଭାଷଣ ଦେଇ ବିଶ୍ୱନାଥ କର କହିଥିଲେ ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ? ଅପସନ୍ ଅଛି କଟକ, ବିହାର ଓଡ଼ିଶା କାଉନସିଲ୍ ସଭା ଏବଂ ବଙ୍ଗଭଙ୍ଗ ଆନ୍ଦୋଳନର ସଭା। ତ ଉତ୍ତର ହେବ ବିହାର ଓଡ଼ିଶା କାଉନସିଲ୍ ସଭା। ସେଠାରେ ସେ ଭାଷଣ ଦେଇ କହିଥିଲେ, ଓଡ଼ିଆ ଏକ ସ୍ୱୀକୃତ ପ୍ରାଚୀନ ଭାଷା, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋର ଓଡ଼ିଆ ଜିଭକୁ କାଟିଦେବାର ଅଧିକାର ଏଠାରେ କୌଣସି ମାନ୍ୟବର ସଭ୍ୟଙ୍କର ନାହିଁ। ଯେତେବେଳେ ତାଙ୍କୁ ଇଂରାଜୀରେ କହିବାକୁ କୁହାଯାଇଥିଲା, ସେତେବେଳେ ସେ ଏଇ କଥା କହିଥିଲେ। ବିଶ୍ୱନାଥ କର କାହାଠାରୁ ସମ୍ପାଦନା ଶିକ୍ଷା କରିଥିଲେ? ଅଖିଳେଶ୍ୱର ବିଦ୍ୟାଭୂଷଣ, ଚତୁର୍ଭୁଜ ପଟ୍ଟନାୟକ, ମଧୁସୂଦନ ରାଓ। ସଠିକ୍ ଉତ୍ତର ହେଉଛି ଚତୁର୍ଭୁଜ ପଟ୍ଟନାୟକ। ପୁରୁଷ ସିଂହ ଗାନ୍ଧୀର ଲେଖକ କିଏ? ସଠିକ୍ ଉତ୍ତର ହେଉଛି ବିଶ୍ୱନାଥ କର। ଏହା ତାଙ୍କ ଦ୍ୱାରା ଲିଖିତ ଏକ ଜୀବନୀ ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ ଏହି ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ, ଏହା ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ ନା ଆଶା? ସଠିକ୍ ଉତ୍ତର ହେଉଛି ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଏ ମଧ୍ୟରୁ କେଉଁ ପ୍ରବନ୍ଧ ବିଶ୍ୱନାଥ କର ଲେଖିନାହାନ୍ତି? ବାଲ୍ୟ ଶିକ୍ଷା, ନାରୀ ଶିକ୍ଷା, ଶିକ୍ଷା। ଶିକ୍ଷାକୁ ନେଇ ବିଶ୍ୱନାଥ କର ତାଙ୍କର ପ୍ରବନ୍ଧ ପୁସ୍ତକରେ ତିନୋଟି ପ୍ରବନ୍ଧ ଲେଖିଥିଲେ, ଯେଉଁଟା ଥିଲା ବାଲ୍ୟ ଶିକ୍ଷା, ଶିକ୍ଷା ଏବଂ ସ୍ତ୍ରୀ ଶିକ୍ଷା। ନାରୀ ଶିକ୍ଷା ନାଁରେ ତାଙ୍କର କୌଣସି ପ୍ରବନ୍ଧ ନାହିଁ। ତେଣୁ ଉତ୍ତର ହେବ ନାରୀ ଶିକ୍ଷା। ବିବିଧ ପ୍ରବନ୍ଧର ସମସ୍ତ ମୁଦ୍ରଣ ଖର୍ଚ୍ଚରେ କିଏ ସହାୟତା କରିଥିଲେ? ନୀଳମଣି ବିଦ୍ୟାରତ୍ନ, ନିତ୍ୟାନନ୍ଦ ଜେନା, ବ୍ରହ୍ମାନନ୍ଦ କର। ସଠିକ୍ ଉତ୍ତର ହେଉଛି ନିତ୍ୟାନନ୍ଦ ଜେନା ଏବଂ ଏହାକୁ ସେ ପୁସ୍ତକର ଭୂମିକାରେ ନିଜେ ସ୍ୱୀକାର କରିଛନ୍ତି। ବିବିଧ ପ୍ରବନ୍ଧ କେଉଁ ପ୍ରେସରୁ ମୁଦ୍ରିତ ହୋଇଥିଲା? Cuttack mission press, Ranpur press, Ray press. ସଠିକ୍ ଉତ୍ତର ହେବ ରାୟ ପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ବିବିଧ ପ୍ରବନ୍ଧ କେବେ ପ୍ରକାଶିତ? 1897, 1896, 1902।
ବିବିଧ ପ୍ରବନ୍ଧ କେବେ ପ୍ରକାଶିତ? ବିବିଧ ପ୍ରବନ୍ଧ 1896ରେ ପ୍ରକାଶିତ। କେବେ ବିଶ୍ୱନାଥ କର ଏଣ୍ଟ୍ରାନ୍ସ ପାସ୍ କଲେ? 1876, 1884, 1898। ସଠିକ୍ ଉତ୍ତର ହେଉଛି 1884। ଏବଂ ଯେତେବେଳେ ତାଙ୍କର ବାଲ୍ୟ ଶିକ୍ଷା ସେ କରିକି କଟକରୁ ବାହାରିଲେ, ସେ ପ୍ୟାରୀମୋହନ ଏକାଡେମୀ ଏବଂ ପରବର୍ତ୍ତୀ ସମୟରେ ପ୍ୟାରୀମୋହନ ଏକାଡେମୀ କିଛି କାରଣ ପାଇଁ ସେ ତ୍ୟାଗ କଲେ ଏବଂ କଟକ ମିଶନ ସ୍କୁଲରେ ଆସିଥିଲେ ଏବଂ ସେହି ଅବସ୍ଥାରେ ସେ 1884ରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। 14 ନମ୍ବର ପ୍ରଶ୍ନ, ଏ ମଧ୍ୟରୁ କେଉଁ ପ୍ରବନ୍ଧ ବିଶ୍ୱନାଥ କରଙ୍କର ଏକ ବକ୍ତୃତାର ଲିଖିତ ରୂପ? ତାଙ୍କର ଯେଉଁ ଭାଷଣ ଥିଲା, ବହୁତ ବଡ଼ ବାଗ୍ମୀ ଥିଲେ ସେ ଏବଂ ତାଙ୍କର ବକ୍ତୃତାର ଲିଖିତ ରୂପକୁ ନେଇ ଗୋଟିଏ ପ୍ରବନ୍ଧ ପ୍ରସ୍ତୁତ ହୋଇଥିଲା। ବ୍ରାହ୍ମଧର୍ମ, ସାହିତ୍ୟ ଚର୍ଚ୍ଚା, ପରମାତ୍ମାଙ୍କ ପ୍ରକାଶ। ସଠିକ୍ ଉତ୍ତର ହେବ ପରମାତ୍ମାଙ୍କର ପ୍ରକାଶ। ପୁରାତନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ? ଆଶା, ଇନ୍ଦ୍ରଧନୁ, ସମ୍ବଲପୁର ହିତୈଷିଣୀ। ସଠିକ୍ ଉତ୍ତର ହେବ ସମ୍ବଲପୁର ହିତୈଷିଣୀ। ବିବିଧ ପ୍ରବନ୍ଧରେ ଥିବା ପ୍ରଥମ ପ୍ରବନ୍ଧ ସ୍ୱାଧୀନ ଚିନ୍ତା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାକୁ ନେଇ ଅନେକ ପିଲା ଡାଉଟ୍ କରିଥିଲେ, ପଚାରିଥିଲେ ଯେ ଏହାର ଉତ୍ତର ଉତ୍କଳ ପ୍ରଭା ହେବ, କିନ୍ତୁ ଉତ୍କଳ ପ୍ରଭା ହେବ ନାହିଁ। ସଠିକ୍ ଉତ୍ତର ହେବ ଆଶା। କାରଣ ନିଜେ ଭୂମିକାରେ ବିଶ୍ୱନାଥ କର ଏକଥା ସ୍ୱୀକାର କରିଛନ୍ତି ଯେ ତାଙ୍କର ପ୍ରଥମ ପ୍ରବନ୍ଧ ସ୍ୱାଧୀନ ଚିନ୍ତା ଆଶା ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏହାଛଡ଼ା ପରବର୍ତ୍ତୀ ପାଞ୍ଚଟି ପ୍ରବନ୍ଧକୁ ସେ ପ୍ରକାଶ କରିଥିଲେ ଉତ୍କଳ ପ୍ରଭାରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱନାଥ କର ବ୍ରିଟିଶ ସରକାରଙ୍କ ଠାରୁ କେଉଁ ଉପାଧି ଲାଭ କରି ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ? ବ୍ରିଟିଶ ସରକାର ତାଙ୍କୁ ଗୋଟେ ଉପାଧି ଥିଲେ, ଯାହାକୁ ସେ ପରବର୍ତ୍ତୀ ସମୟରେ ପ୍ରତ୍ୟାଖ୍ୟାନ କରିଥିଲେ। ବାଗ୍ମୀ ପଣ୍ଡିତ, ରାୟ ବାହାଦୁର, ନାଇଟ୍। ରାୟ ବାହାଦୁର ହେଉଛି ସଠିକ୍ ଉତ୍ତର। ବିଶ୍ୱନାଥ କରଙ୍କ ରଚିତ ପ୍ରଥମ ଭଜନ ପୁସ୍ତକ କ'ଣ? ବ୍ରାହ୍ମ ସଙ୍ଗୀତ, ବ୍ରାହ୍ମ ତତ୍ତ୍ୱ, ବ୍ରାହ୍ମ ଭଜନ ଗୀତି। ପ୍ରଥମ ଭଜନ ପୁସ୍ତକ ହେଉଛି ବ୍ରାହ୍ମ ସଙ୍ଗୀତ। ଏହାଛଡ଼ା ସେ ସକଳ ଜନ ଆଦରଣୀୟ ନାମରେ 120ଟି ଭକ୍ତି ସଙ୍ଗୀତ ସମ୍ବଳିତ ଆଉ ଏକ ପୁସ୍ତକ ମଧ୍ୟ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁ ଓ ବିଜୁଳି ପତ୍ରିକାର ବିବାଦ ପ୍ରସଙ୍ଗରେ ନିଜସ୍ୱ ମନ୍ତବ୍ୟ ଦେଇ ବିଶ୍ୱନାଥ କର କେଉଁ ପ୍ରବନ୍ଧ ଲେଖିଥିଲେ? ଇନ୍ଦ୍ରଧନୁ ବିଜୁଳି ଉପେନ୍ଦ୍ର ଭଞ୍ଜ ଏବଂ ରାଧାନାଥଙ୍କର ଯେଉଁ ସାହିତ୍ୟ ଲେଖିବାର ଶୈଳୀକୁ ନେଇ ପରସ୍ପର ବିରୋଧୀ ହୋଇଥିଲେ ଏବଂ ଜୋରଦାର ସମାଲୋଚନା ଥିଲା। ସମାଲୋଚନା ଗୋଟିଏ ନୂତନ ସ୍ତରକୁ ଯାଇଥିଲା। ଓଡ଼ିଆ ସାହିତ୍ୟର ଉନ୍ନତିରେ ତାହା ବିଭିନ୍ନ ପ୍ରକାର ସାହାଯ୍ୟ କରିଥିଲା ନିଶ୍ଚିତ ଭାବରେ। କିନ୍ତୁ ସେହି ବିବାଦ କାଳରେ ବିଶ୍ୱନାଥ କର ମଧ୍ୟ ଦୁଇଟି ପ୍ରବନ୍ଧ ଲେଖିଥିଲେ। ତ ଅପସନ୍ରେ ଦେଇଛି ସାହିତ୍ୟ ଓ ସମାଲୋଚନା, କବି ଉପେନ୍ଦ୍ର ଭଞ୍ଜ ଏବଂ କବିବର ରାଧାନାଥ। ଏହାର ଉତ୍ତର ହେବ କବି ଉପେନ୍ଦ୍ର ଭଞ୍ଜ। ଏହା ଛଡ଼ା ଗୋଟିଏ ଉତ୍ତର ବୋଲି ମଧ୍ୟ ଆଉ ଗୋଟେ ପ୍ରବନ୍ଧ ସେ ଲେଖିଥିଲେ। ବିଶ୍ୱନାଥ କର ଏ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ? ବିଶ୍ୱନାଥ କର ଏ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ? ଉତ୍କଳ ପୁତ୍ର, ଉତ୍କଳ ସାହିତ୍ୟ, ଉତ୍କଳ ଦୀପିକା। ଉତ୍କଳ ସାହିତ୍ୟ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ତ ଏ ଥିଲା 20ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଶା କରେ ଆପଣମାନଙ୍କ ପାଇଁ ଉପଦେୟ ହୋଇଥିବ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କେଉଁମାନେ କୃତି ପ୍ରତିଯୋଗୀ ରହିଛନ୍ତି। କୃତି ପ୍ରତିଯୋଗୀ ଗୁଡ଼ିକ ହେଲେ ଲକ୍ଷ୍ମୀପ୍ରିୟା, ଦିଲୀପ କୁମାର ସାମଲ, ସୁବ୍ରତ ପରିଡ଼ା, ପ୍ରମୋଦ କୁମାର ନାୟକ, ଜୟନ୍ତୀ ମେହେର। ସମସ୍ତ ପ୍ରତିଯୋଗୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।